ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ ଅବସରରେ ଆୟୋଜିତ ହୋଇଛି ଡଗ ଶୋ। ଗୋଟିଏ ଜାଗାରେ ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଦେଖିବାକୁ ମିଳିଛି। ଦେଶ ତଥା ଦେଶ ବାହାରର 19ଟି ପ୍ରଜାତିର 46ଟି କୁକୁରଙ୍କୁ ପ୍ରଦର୍ଶନ କରାଯାଇଛି। Golden retriever, pug, German shepherd, Labrador, ଇଂଲଣ୍ଡର ବିଗଲ, ଚାଇନାର Chow Chow, French bulldog, Belgium Malinois, Great Dane breed, ଏଭଳି ଅନେକ ପ୍ରଜାତିର 46ଟି ପ୍ରଜାତିର ଡଗ୍ ଶୋରେ ସାମିଲ କରାଯାଇଛି ଡଗ୍ମାନଙ୍କୁ। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଏ ଡଗ୍ ଶୋକୁ କେମିତି ଦେଖୁଛନ୍ତି? କେତେ ପ୍ରଜାତିର ଡଗ୍ ଶୋ ଏବଂ ଦର୍ଶକମାନେ କେତେ ଉପଭୋଗ କରିଛନ୍ତି ଏ ଡଗ୍ ଶୋକୁ?
ଦେଖନ୍ତୁ, ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ମତ୍ସ୍ୟ ପ୍ରାଣୀ ସମାବେଶ। ଏ ଅବସରରେ ଡଗ ଶୋ ମଧ୍ୟ ଆୟୋଜିତ ହୋଇଛି, ଯାହାକି ଆଉ କିଛି ସମୟ ପରେ ଡଗ ଶୋ ଆୟୋଜିତ ହେବ। ସିଧାସଳଖ ଦେଖିବେ କି 19ଟି ପ୍ରଜାତିର ପାଖାପାଖି 46ରୁ ଅଧିକ ଡଗ୍ ଏଥିରେ ଭାଗ ନେଇଛନ୍ତି। ଦେଶ ତଥା ବିଦେଶର ଡଗ୍ ମଧ୍ୟ ରହିଛନ୍ତି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, ଯାହାକି ସରୋଜ ଭିଜୁଆଲ୍ ଦେଖାଉଛନ୍ତି, ଯାହାକି ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଯେମିତି ମୁଁ କହୁଥିଲି, ଏ ଯେଉଁ ଡଗ୍ ମାନେ ଯେଉଁ ଅଛନ୍ତି, ଦେଖିବେ କି ଯେଉଁଥିରେ ଅଛନ୍ତି ବେଲଜିୟମ ମାଲିନୋଇସ୍ ଅଛି, ଚାଇନାର ଚାଉ ଚାଉ ଅଛି, ଏହା ସହିତ ଡୋବରମ୍ୟାନ୍, ଲାବ୍ରାଡର, ଏଭଳି ବିଭିନ୍ନ ପ୍ରଜାତିର ଡଗ୍ ମାନେ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ଯେଉଁ ଇଏ ହେଉଛି ବେଲଜିୟମ ମାଲିନୋଇସ୍, ଯାହାକି ଦେଖିବେ କି ମାଓବାଦୀ, CISF, police ପାଇଁ ଯେଉଁ ଡଗ୍ଟି କାମ କରୁଛି, ସେଇ ଡଗ୍ ରହିଛି। ସେଇଭଳି ଭାବରେ ଚାଉ ଚାଉ ଯେଉଁ କଥା ଯଦି କହିପାରିବା, ଚାଇନାର ତା ସମସ୍ତ ଡଗ୍ର ପାଟି ଦେଖିବେ କି ଯେ ଜିଭ ଗୁଡ଼ିକ ରଙ୍ଗ ଥିବାବେଳେ ତାର ଜିଭ ରହିଛି ନୀଳ ରହିଛି। ସେଭଳି ଭାବରେ ରହିଛି ଫ୍ରେଞ୍ଚ ବୁଲଡଗ୍ ମଧ୍ୟ ରହିଛି। ତ ଅନେକ ପ୍ରଜାତିର ଡଗ୍ ରହିଛନ୍ତି, ଯାହାକି ଲୋକଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି, ଭିଡ଼ ମଧ୍ୟ ଲାଗି ରହିଛି। କ୍ୟାମେରା ପର୍ସନ ସରୋଜକୁ କହିବି, ଯାହାକି ଯେଉଁମାନେ ପବ୍ଲିକ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଦୃଶ୍ୟ ଦେଖାଇବେ, ଚିତ୍ର ଦେଖାଇବେ, କେତେ ଭିଡ଼ ପରିଲକ୍ଷିତ ହୋଇଛି। କାହିଁକିନା ଏଭଳି ଯେଉଁ କହିପାରିବା ଦେଶ ବିଦେଶର ଡଗ୍ ମାନଙ୍କୁ ଦେଖିବା ପାଇଁ ଲୋକଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିନଥାଏ। ତ ଆଜି ଦେଖିବେ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ମଧ୍ୟ କେହି ମଧ୍ୟ ହାତ ଛଡ଼ା କରୁନାହାନ୍ତି। ତ ନିହାତି ଭାବରେ ଆମେ ବିସ୍ତୃତ ଭାବରେ କଥା ହେବା, ଯିଏକି ଡଗ୍ କେନେଲ ଶୋର ମୁଖ୍ୟ ଅଛନ୍ତି, ଯାହାକି କୁକୁରମାନଙ୍କର କାମ କ'ଣ ରହିଛି, ସେମାନଙ୍କର କେଉଁଥିରେ ଏକ୍ସପର୍ଟ ଅଛନ୍ତି, କିଭଳି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, କିଭଳି ଭାବରେ ଦକ୍ଷତା କରାଯାଉଛି, ସେ ଉପରେ ମଧ୍ୟ ଯାହାକି ସେ ଏକ୍ସପର୍ଟ ଅଛନ୍ତି କହିବେ ଯେ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ ଡଗ୍ ଶୋ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି, ତ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଡଗ୍ ଶୋ ଆୟୋଜିତ ହୋଇଛି, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କେମିତି ରହିଛି ଡଗ୍ ଗୁଡ଼ିକର?
ଟିକେ ଏଇଟା ଟିକେ ସରିଯାଉ, ଆମେ ଟିକେ।
ବର୍ତ୍ତମାନ ଦେଖୁଛନ୍ତି ଯେ କି ଅଛନ୍ତି ଯେଉଁ କୃଷି ବିଭାଗର ଯିଏ ଅଛନ୍ତି ସଚିବ ବଶିଷ୍ଠ ଅଛନ୍ତି, ଏହା ସହିତ ବରିଷ୍ଠ IPS ମାନେ ମଧ୍ୟ ଏଠି ଉପସ୍ଥିତ, ଯାହାକି ବର୍ତ୍ତମାନ ବିଧିବଦ୍ଧ ଭାବରେ ତାଙ୍କୁ ଇନାଗୁରେସନ୍ ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ଯାହାକି ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଖୁସି ରହିଛି, ଉତ୍ସାହ ରହିଛି। ତ ମୁଁ ଯେମିତି କହୁଥିଲି, ବେଲଜିୟମ ମାଲିନୋଇସ୍ର ତାର କାମ କ'ଣ, ଯିଏ ଅଛନ୍ତି ସଚିବ ଅଛନ୍ତି, କଥା ନେବା। ସାର୍, ଆଜି ଡଗ୍ ଶୋ ଆୟୋଜିତ ହୋଇଛି, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କେମିତି ଦେଖୁଛନ୍ତି?
ଭଲ, ଏତେ ଲୋକ ଏଠି ଡଗ୍ ଶୋ ଦେଖିବା ପାଇଁ ଆସିଛନ୍ତି ଆଉ ଆମର ଆନିମାଲ ୱେଲଫେୟାର ପାଇଁ ଏଇଟା ନିଶ୍ଚିତ ଲୋକଙ୍କୁ ଜାଗରୁକ କରିବ, ଆୱେୟାର କରିବ ଆଉ ନୂଆ କିଛି କଥା ଶିଖିକରି ଏଠାରୁ ଲୋକ ଯିବେ। ଏଇଟା ବହୁତ ଭଲ ଶୋ ଆୟୋଜନ କରାଯାଇଛି।
ସାର୍, ମତ୍ସ୍ୟ ପ୍ରାଣୀ ସମାବେଶରେ ଆଜି ଉଦ୍ଘାଟନ ଦିନ ରହିଛି, ମାନେ ଉଦଯାପିତ ଦିବସ ରହିଛି, ସେ ଭିତରେ ଏଇ ଡଗ୍ ଶୋ ରହିଛି, ଲୋକମାନେ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କ'ଣ ଆକୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମର ସବୁ କାର୍ଯ୍ୟକ୍ରମ ଯେଉଁ ହେଇଛି, ସେଥିରେ ବହୁତ ଉତ୍ସାହ ରହିଛି। ଆମର 16 ତାରିଖ ମର୍ଣ୍ଣିଂରେ ମିନି ୱାକାଥନ୍ ହେଇଥିଲା। ତାପରେ ଆପଣମାନେ ଦେଖିଥିବେ ଏଇଠି ସ୍ୟାଣ୍ଡ ଆର୍ଟ ହେଇଛି। ଆପଣମାନେ ଦେଖିଥିବେ ୟୁବରାଜ ମଧ୍ୟ ଗୋଟେ ମେଜର ଆଟ୍ରାକ୍ସନ୍ ଅଛି। ଆଉ ଆଜି ଏଇ ଡଗ୍ ଶୋ ଅଛି ଆଉ ପ୍ଲସ୍ ଆମର 12ଟା ଟେକ୍ନିକାଲ ସେସନ୍, ଦୁଇଟା ସେସନ୍ ଏବେ ମଧ୍ୟ ଚାଲିଛି। ସବୁ ଜାଗାରେ ଲୋକଙ୍କର ଉତ୍ସାହ ଆମେ ଦେଖିଛୁ। ମତ୍ସ୍ୟଜୀବୀ ଥାଆନ୍ତୁ, ମତ୍ସ୍ୟପାଳକ ଥାଆନ୍ତୁ, ପ୍ରାଣୀପାଳକ ଥାଆନ୍ତୁ ଆଉ ଆମର ଅନ୍ୟ କମନ୍ ସିଟିଜେନ୍ ଥାଆନ୍ତୁ, ସମସ୍ତେ ଆସିକରି ଏଠି ଯୋଗ ଦେଇଛନ୍ତି।
ସାର୍, ଡଗ୍ ଶୋରେ କେତେ ଡଗ୍ ଭାଗ ନେଇଥିଲେ, କେମିତି
ସେଟା ଆମେ
ସେଟା ମୋର ଜାଣିବାରେ 44ଟା ଡଗ୍ ଆସିଛନ୍ତି।
Thank you.
Thank you.
ଆଚ୍ଛା, we will just have a sir inaugurate କରିବା ପାଇଁ।
ଆପଣ ଶୁଣୁଥିଲେ ଯେ କି ବର୍ତ୍ତମାନ କିଭଳି ଭାବରେ ଡଗ୍ ଶୋରେ ଭାଗ ନେଇଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏହା ସହିତ ଦେଖିବେ କି ମୁଁ ଯେମିତି କହୁଥିଲି ଯେ କି ଯେଉଁ ବେଲଜିୟମ ମାଲିନୋଇସ୍ର ତାର କାମ କ'ଣ ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ସେମାନଙ୍କୁ ଏତେ ଦକ୍ଷ କରାଯାଇଛି। ଗୋଟେ ବ୍ରିଡ୍ ଆସିଛନ୍ତି, ଯେ କି ଯେଉଁ ସଚିବ ଅଛନ୍ତି ବଶିଷ୍ଠ ସାର୍କୁ ମଧ୍ୟ କିଭଳି ଭାବରେ ଫୁଲ ତୋଡ଼ା ଦେଇ ତାକୁ କିଭଳି ଭାବରେ ରେସପେକ୍ଟ ଦେଉଛି, ସେ ମଧ୍ୟ ରହିଛି, ସେ କଥା ରହିଛି। ତ ଏଭଳି ଭାବରେ ଦେଖନ୍ତୁ।
ପାଟିରେ ଦିଆଯାଉଛି ତାଙ୍କୁ, ତାଙ୍କର ଯିଏ ଅଛନ୍ତି ଓନର୍ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ସାଇନ୍ ଲାଙ୍ଗୁଏଜ୍ ତାଙ୍କ ସହିତ ତାଙ୍କୁ ହିଣ୍ଟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେ ଯେଉଁ ଅଛନ୍ତି ଅତିଥିମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଫୁଲତୋଡ଼ା ଦେଇ ସ୍ୱାଗତ ମଧ୍ୟ କରୁଛି ଡଗ୍ସକୁ, ତାହାର ମଧ୍ୟ ଏଇଟା ଆପଣ ଚିତ୍ର ଦେଖିବାକୁ ମିଳୁଛି। ତ ଏଭଳି ଭାବରେ ଦେଖନ୍ତୁ, ଗୋଟିଏ ଗୋଟିଏ ଯେଉଁ ପ୍ରଜାତିର, ମୁଁ ଯେମିତି କହିଲି 19ଟି ପ୍ରଜାତିର ଯେଉଁ ଡଗ୍ ଅଛନ୍ତି ସମସ୍ତେ ଦକ୍ଷ ଅଛନ୍ତି, ସମସ୍ତେ ସେମାନେ କହିପାରିବା ଗୋଟେ ୱାର୍ଲଡ ଟ୍ରେଣ୍ଡ ମଧ୍ୟ ଅଛନ୍ତି। ଯେଉଁ କଥା ମୁଁ କହୁଥିଲି ଯେଉଁ ବେଲଜିୟମ ମେଲିନିୟସର କାମ କ'ଣ ରହିଛି ତା ବିଷୟରେ।
ନିଶ୍ଚିତ ଭାବରେ ଏଇ ଡଗ୍ ମାନେ ୱେଲ୍ ଟ୍ରେଣ୍ଡ ମଧ୍ୟ ଅଛନ୍ତି ଏବଂ ପ୍ରଦର୍ଶନରେ ଭାଗ ନେଇଛନ୍ତି, ଯେଉଁଠିକି ଦେଖଣାହାରି ମଧ୍ୟ ବେଶ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।